ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଏହି ଓଡ଼ିଆ ଅନଲାଇନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଭଏସ୍ ଟାଇପିଂ କିପରି କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଛି। ତ ଚାଲନ୍ତୁ ଆମେ ଯିବା ଆମର ମୋବାଇଲ ହୋମ୍ ସ୍କ୍ରିନ୍କୁ। ଏଠି ଡିସକ୍ଲେମର୍ ପଢ଼ିଦେବା। ତାପରେ ଦେଖନ୍ତୁ, ଆମ ମୋବାଇଲ ହୋମ୍ ସ୍କ୍ରିନ୍କୁ ଆସିଲା ପରେ ହ୍ୱାଟ୍ସଆପ୍ରେ ଯିବା। ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଏଠି ମୋ ଫ୍ରେଣ୍ଡ ଅଛନ୍ତି, ତାଙ୍କୁ ଟିକେ ମେସେଜ୍ କରିବା। ଭଏସ୍ ଟାଇପିଂ କରିକି ଦେଖିବି ଆପଣଙ୍କୁ। ଦେଖନ୍ତୁ, ଏଠି ଆମେ ନର୍ମାଲ୍ ଯେମିତି ଟାଇପ୍ କରୁ, ଏଠି ଟାଇପ୍ କ୍ଲିକ୍ କରିବା, ଆମର କିବୋର୍ଡ଼ ଆସିଯିବ। ଏଠି ମାଇକ୍ର ଅପସନ୍ ଅଛି, ତା ଉପରେ ଆମେ କ୍ଲିକ୍ କରିବା ଏବଂ ଭଏସ୍ ଟାଇପିଂ କରିବା। ଏଠି କ୍ଲିକ୍ କଲୁ, ତାପରେ ଏଠି ପରମିସନ୍ ଦେଇଦେବା। ତାପରେ ଏଠି ପୁଣି କ୍ଲିକ୍ କରିବା ଏବଂ ଭଏସ୍ ଟାଇପିଂ କରିବା। Hello, how are you? You are beautiful. ତମେ କ'ଣ କରୁଛ? ତୁମେ କ'ଣ କରୁଛ? କେମିତି ଅଛ? ଏଇଠି ଦେଖନ୍ତୁ, ଆମେ ଓଡ଼ିଆରେ କହୁଛୁ, ଇଂଲିଶରେ ଲେଖିକି ଆସୁଛି, କାରଣ ଏଠି ଇଂଲିଶ ଆଉ ହିନ୍ଦୀରେ ଆଭେଲେବଲ୍ ଅଛି ଭଏସ୍ ଟାଇପିଂ। ଓଡ଼ିଆଟା ବି ଶୀଘ୍ର ହେଇଯିବ। ତ ଏଇଠି ଦେଖନ୍ତୁ, ଏଇ ଭଏସ୍ ଟାଇପିଂଟା ଆପଣ ଏନେବଲ୍ କରିବାକୁ ପଡ଼ିବ, ହେଲେ ଯାଇକି ଆପଣ ଭଏସ୍ ଟାଇପିଂ କରିପାରିବେ। ତ ଆମେ ଏଇ ଏନେବଲ୍ କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇବି। ଭଏସ୍ ଟାଇପିଂ ଆପଣ ତାକୁ ଏନେବଲ୍ କରିବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ, ସେଟିଂର ଅପସନ୍ ଅଛି, ଏଇଠି କ୍ଲିକ୍ କରିବା। ତାପରେ ଏଇଠି ଦେଖନ୍ତୁ, ଭଏସ୍ ଟାଇପିଂ ଅଛି, ଏଇଠି ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଇଠି ଏନେବଲ୍ ଅଛି ଏଇଠି। ତାପରେ ଏଇଠି ଆମେ କ୍ଲିକ୍ କରିକି ତାକୁ ଏନେବଲ୍ କରିବା, ଆକ୍ଟିଭ୍ କରିବା। ଏଠି କ୍ଲିକ୍ କରିକି ତ କ୍ଲିକ୍ କଲୁ, ଦେଖନ୍ତୁ ଆକ୍ଟିଭ୍ ହେଇଗଲା। ଏବେ ବ୍ୟାକ୍ ଯିବା। ତାପରେ ଏବେ ଆମେ ଭଏସ୍ ଟାଇପିଂଟା କରିପାରିବା। ଆମର ଆଗରୁ ଏନେବଲ୍ ଥିଲା, ଆମେ କରିପାରୁଥିଲୁ। ଆପଣଙ୍କୁ ଏଇ ସେଟିଂଟା କରିବାକୁ ପଡ଼ିବ।